ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୀକ୍ଷା। 24 ଘଣ୍ଟାରେ ନେଇପାରେ ବାତ୍ୟାର ରୂପ। ମମିତା ପ୍ରସଙ୍ଗରେ ବିଜେପି ଓ କଂଗ୍ରେସର ହଙ୍ଗାମା ପରେ ଗୃହ 4ଟା ଯାଏ ମୁଲତବୀ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର। ମମିତା ମେହେର ହତ୍ୟା ମାମଲା କୋର୍ଟରେ ଜାମିନ ଆବେଦନ କଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। 6ରେ ହେବ ଶୁଣାଣି। ସେପଟେ ଡିଜିପିଙ୍କୁ ଭେଟିଲା କଂଗ୍ରେସ। ଢେଙ୍କାନାଳ ଆବାସିକା ଯୁକ୍ତ 2 କଲେଜରେ 33 ଛାତ୍ରଛାତ୍ରୀଙ୍କୁ କରୋନା ପରେ ହଷ୍ଟେଲ ଓ ଶିକ୍ଷାନୁଷ୍ଠାନ ସିଲ୍। ଓମିକ୍ରନ୍ ରିସ୍କ ଦେଶରୁ ଓଡ଼ିଶା ଫେରିଲେଣି 380 ଜଣ। ରାଜ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ କେବଳ 2 ଦିନର ଡାଟା। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଚିହ୍ନଟ ହୋଇଥିବାରୁ ଦୋଦୋ ପାଞ୍ଚରେ ଭାରତୀୟ କ୍ରିକେଟ ଟିମ୍ର ଗସ୍ତ। ଟୁର୍ ଏକ ସପ୍ତାହ ଘୁଞ୍ଚିବାରେ ସମ୍ଭାବନା।